ଆମର ଗୋଟେ ନାଚକୁଦ କରିବାକୁ ଭାରି ଇଚ୍ଛା ହେଲାଣି। ଆପଣ କହିବେ, କ'ଣ ଖୁସି କଥା ତମର ହେଲା ଏମିତି ନାଚିବ? ଆପଣଙ୍କ ଇଚ୍ଛା ହେଲେ ନାଚ, ନହେଲେ ନାହିଁ, ଆମେ ଆମର ନାଚିବୁ। ହ୍ୟାଲୋ ହ୍ୟାଲୋ, ଆରେ ଇଏ ଆମ କମିଶନର ସାହେବ ମାନେ ଯୋଗେଶ ବାହାଦୁର ଖୁରାନିଆ ସାର୍ ୟା ଭିତରେ ନାଚିଲେଣି କ'ଣ? ଖାଲି ତ ସିଏ ନୁହଁ, ପଛରେ ଡିସିପି ସାର୍ ବି ଛିଡ଼ା ହେଇଛନ୍ତି। ନାଇଁ, ସିଏ ସାର୍ ବେଶୀ ନାଚୁନାହାନ୍ତି, ସେ ଜଷ୍ଟ ଟିକେ ମଝିରେ ମଝିରେ ହଲି ଯାଉଛନ୍ତି ଟିକେ। ନାଇଁ, ସାର୍ ଟିକେ ଲାଜକୁଳା ଲୋକ ସିଏ। ହଁ।
ଔଷଧ ନେଇଆ ଜାନିଆ, ଔଷଧ ନେଇଆ।
ହେଲେ ବନ୍ଧୁ, ଆମ ରାଜଧାନୀର ବହୁତ ଆଇଆଇସି ବାବୁ, ମ୍ୟାଡ଼ାମ୍ ଆଉ ଏସ୍ପି ମାନେ ସବୁ ନାଚୁଛନ୍ତି। ଇଏ କ'ଣ କଥା ହେଉଛି ଏଠି କିଛି ଆମେ ବୁଝିପାରୁନୁ। ଇଏ କେଉଁ ଖୁସିରେ ନାଚ? ରାତାରାତି ଆଉ ରାଜଧାନୀରୁ ସବୁ କ୍ରାଇମ୍ ଦୂର ହେଇଗଲା କି? ନା, ତା ତ କଦାଚିତ ସମ୍ଭବ ନୁହଁ। ତାହେଲେ କ'ଣ ହେଲା? ଆମ୍ଭେ ଯାହା ଅନୁମାନ କରୁଅଛୁ, ଏଠି ଆମ ପୁଲିସ ବାବୁମାନେ ଜଷ୍ଟ ୱାର୍ମ ଅପ୍ ହେଉଛନ୍ତି। ଆପଣ କହିବେ, ଏ ରାଜଧାନୀରେ ଡେଲି ଡେଲି କେତେ ଆନ୍ଦୋଳନ, କେତେ ରାସ୍ତାରୋକ, କେତେ ଡକାୟତି, ୟା ପଛରେ ଧାଇଁ ଧାଇଁ ବାବୁମାନେ ୱାର୍ମ ଅପ୍ ହେଇପାରିଲେନି, ଆହୁରି ନାଚିକି ହେଉଛନ୍ତି। ଆପଣ ଗୋଟେ କିଛି ଶୁଣୁନାହାନ୍ତି, ଜାଣୁନାହାନ୍ତି, କିଛି ଗୋଟେ ଖବର ରଖୁନାହାନ୍ତି। ଆରେ ଭାଇ, ଆମ କମିଶନରେଟ୍ ପୁଲିସ ପକ୍ଷରୁ ଏଠି ରାଜଧାନୀରେ ଗୋଟାଏ ରୋଡ ରନ୍ କାର୍ଯ୍ୟକ୍ରମ ଚାଲିଥିଲା, ରାସ୍ତା ଦୌଡ଼। ସେଇ ଦୌଡ଼ରେ ଯିବା ଆଗରୁ ବାବୁମାନେ ଆମର ନିଜକୁ ଟିକେ ନାଚିକି ୱାର୍ମ ଅପ୍ କରୁଛନ୍ତି। ଆରେ କଥା ବୁଝ, ଯିଏ ଯେତେ ୱାର୍ମ ଅପ୍ ହେବ ସିଏ ସେତେ ଭଲ ଦୌଡ଼ିବ ନା। ଆଉ ଅବଶ୍ୟ ଭାଇ, ଦୌଡ଼ା କଥା ତ ପରେ ଦେଖିବା, ଏଠି କିନ୍ତୁ ନାଚ ସାଂଘାତିକ ହେଲାଣି।
ଔଷଧ ନେଇ ଜାନିଆ, ଔଷଧ ନେଇଆ।
ଏ ଭାଇ, ଇଏ ନାଚ ଦେଖି ଆମ ଗୋଡ଼ ହାତ ଶିରିଶିରି ହେଇଗଲାଣି ନାଚିବାକୁ। ଲାଗୁଛି ଯେମିତି ବହୁ ଦିନରୁ ବାବୁମାନେ ଏମିତିଆ ଗୋଟେ ନାଚକୁ ଅପେକ୍ଷା କରିକି ବସିଥିଲେ, ଆଜି ଗୋଟେ ମୌକା ପାଇଛନ୍ତି, ସବୁ ନାଦି ଦେଉଛନ୍ତି। ଇଏ ବାବୁଙ୍କୁ ଦେଖନ୍ତୁ, ଅ କି ନାଚ! ସାର୍, ମାଇଣ୍ଡ କରିବେ ନାହିଁ, ଆମେ ଭାବୁଛୁ ଆପଣ ଯୋଉ ଏରିଆ ଦାୟିତ୍ୱରେ ଥିବେ, ଚୋର ଡକାୟତକୁ ଭଲ ନଚଉଥିବେ ଆପଣ। ହଁ, ଠିକ୍। ନାଇଁ, ଏ କଥା ଛାଡ଼ନ୍ତୁ ଆଜ୍ଞା, ୱାର୍ମ ଅପ୍ ହେଲା ପରେ କିଏ କେମିତିଆ ଦୌଡ଼ୁଛନ୍ତି ଟିକେ ଦେଖିବା। ଡିସିପି ସାର୍ କ'ଣ ଚାଲି ଚାଲିକି ଆଉଛନ୍ତି? ଅପରାଧୀଙ୍କ ପଛରେ ଦୌଡ଼ି ଦୌଡ଼ି ସାର୍ ବୋଧେ ଥକି ପଡ଼ିଛନ୍ତି। ହେଲେ ଆମ ଖୁରାନିଆ ସାହେବ ଫୁଲ୍ ୱାର୍ମ ଅପ୍ ହେଇକି ଅଛନ୍ତି, ଦେଖନ୍ତୁ ଜୋର ଲଗେଇକି ଦୌଡ଼ୁଛନ୍ତି। ଆଉ ଦ୍ୱୈତ ନଗରୀ କମିଶନର ସାହେବଟି ଫିଟ୍ ରହିବେ ନାହିଁ? ଆମେ ଭାବୁଛୁ ଆଜ୍ଞା, ସାର୍ଙ୍କ ଦୌଡ଼ା ଦେଖିଲେ ଚୋର ଫୋର ଡକାୟତ ସବୁ ମାନେ ଯେଉଁ ଅପରାଧ ଫପରାଧ କରୁଛନ୍ତି, ଛାନିଆ ହେଇକି ଗାତରେ ପଶିଯିବେ। ଆମ ମନକୁ କିନ୍ତୁ ଗୋଟେ କଥା ଆସୁଛି ଆଜ୍ଞା, ଇଏ ଯଦି ଦୌଡ଼ିବା ଆଗରୁ ଏମିତି ନାଚିଲେଣି, ଅପରାଧୀ ଧରିବାକୁ ଗଲାବେଳେ କେତେ ନାଚୁନଥିବେ? ଏ ନା, ଏ ବିଷୟରେ ପଶିବା ନାହିଁ। ଖାଲି 10 ବର୍ଷ ପୂର୍ତ୍ତି ହେଲା କମିଶନରେଟର, ତାକୁ ଆମେ ଗୋଟେ ଶୁଭେଚ୍ଛା ଜଣାଇବା ନ୍ୟୁଜ୍ ଫ୍ୟୁଜ୍ ତରଫରୁ।